ଶିଶୁ ଦିବସରେ ଅଘଟଣ, ଅଭିଭାଷଣ ଦେବାବେଳେ ଟଳି ପଡ଼ିଲେ ଗୁରୁ। କଣ୍ଟାବାଞ୍ଜି, ଆଜି ଶିଶୁ ଦିବସ। ପ୍ରତ୍ୟେକ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଧୁମଧାମରେ ପାଳନ କରାଯାଉଛି ଏହି ଦିବସ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ତୁରେକେଲାର ବ୍ଲକ ଅନ୍ତର୍ଗତ କୁଇବାହାଲପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲଠାରେ ମଧ୍ୟ ବହୁ ଧୁମଧାମରେ ପାଳନ କରାଯାଇଥିଲା ଶିଶୁ ଦିବସ। ଏହି ଅବସରରେ ପ୍ରଧାନ ଶିକ୍ଷକ ପରଶୁରାମ ଦାସ ଶିଶୁ ଅଭିଭାଷଣ ଦେବା ସମୟରେ ହଠାତ୍ ଟଳି ପଡ଼ିଥିଲେ। ସହଯୋଗୀ ଶିକ୍ଷକମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନା ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଶିକ୍ଷକଙ୍କ ଘର କଟକ ଜିଲ୍ଲା ଛତିଆ ଅଞ୍ଚଳର ହୋଇଥିବା ବେଳେ କଣ୍ଟାବାଞ୍ଜି ସହରରେ ଭଡ଼ାଘରେ ରହି କୁଇବାହାଲ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ମୃତ୍ୟୁବରଣ ପରେ ଶିକ୍ଷକ ମହଲରେ ଶୋକାକୁଳ ପରିବେଶ ଦେଖାଦେଇଛି। କଣ୍ଟାବାଞ୍ଜି ଡାକ୍ତରଖାନା ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ମୃତ ଶରୀର ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। Bureau report, Mirza news.
ନାଁ ନୃପ କୁମାର ଆଜ୍ଞା, ମୋ ସ୍କୁଲର କିରାଣୀ। ଆଉ ଆଜି ଶିଶୁ ଦିବସ ପାଳନ କରାଯାଉଥିଲା। ଆଉ ସେଇ ସମୟରେ ଆମର ପ୍ରଧାନ ଶିକ୍ଷକ ଯିଏ ବର୍ତ୍ତମାନ ଅଛନ୍, ପରଶୁରାମ ଦାସ ଆଜ୍ଞା, ଆଉ ସେ ଭାଷଣ ଦେଉଥିଲେ, ସେ ସମୟରେ ପଡ଼ିଗଲେ। ପଡ଼ିଯାଇକରି ଆମେ ହସ୍ପିଟାଲ ନେଲୁ, ଛାତି ଯନ୍ତ୍ରଣା ହେଲା। ତାପରେ ସାର୍ ତୁରେକେଲା ନେଲୁ, ତୁରେକେଲାରୁ କଣ୍ଟାବାଞ୍ଜି ଆଣିଲୁ। କଣ୍ଟାବାଞ୍ଜି ଆଣିଲାକେ ଡକ୍ଟର ମୃତ୍ୟୁ ଘୋଷଣା ଆଜ୍ଞା କଲେ।
ମୋର୍ ନାଁ ସାର୍ ସୋମନାଥ ଦଣ୍ଡସେନା। ମୁଇଁ TGT PCM ଅଛେଁ PVP high school କୁଇବାହାରର। ଆଉ ପରଶୁରାମ ଦାସ ସାର୍ ଯେଉଁ ଥିଲେ, ସେ ହେଡ଼ମାଷ୍ଟର ଥିଲେ। ତ ଆଜି ଶିଶୁ ଦିବସ ଚାଲିଥିଲା ଆଉ ସେ କିଛି ପିଲାମାନଙ୍କୁ ଉଦ୍ବୋଧନ ବି ଦେଲେ। ଆଉ ତାଙ୍କର ଦେହ ଅସୁସ୍ଥ ହେଲା, ତାପରେ ସେ ଟଲି ପଡ଼ିଲା ବେଲକେ ଆମେ ଧରି ଧୁରା ପକାଲୁ। ଆଉ ଆମ ଷ୍ଟାଫ୍ ପ୍ରସନ୍ନ କୁମାର ମେହେର, ତାଙ୍କର କାର୍ ଥିଲା, ସେ କାର୍ରେ ସାଙ୍ଗେ ସାଙ୍ଗେ ଆମେ ପ୍ରସନ୍ନ ମେହେର ସାର୍ ଆରୁ ମୁଇଁ ତାଙ୍କର କାର୍ରେ ଧରିକରି ପଲେଇ ଆଇଲୁ। ହସ୍ପିଟାଲରେ ଆନିକରି ଦେଖାଲୁ ସାର୍।
ସୁଭାଷ ପଟେଲ, କୁଇବାଲ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲର ସଭାପତି। ଆଜି ସ୍କୁଲକେ ଆଜ୍ଞା ଯାଇଥିଲେ ଆମର ପରଶୁରାମ ଦାସ, ପ୍ରଧାନ ଶିକ୍ଷକ। ଶିଶୁ ଦିବସ ପାଳନ କରୁଥିଲେ ସ୍କୁଲରେ, ଆଉ ହଠାତ୍ ସେ ତଲେ ପଡ଼ିଗଲେ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ଆମ ସ୍କୁଲର ସବୁ ଛାତ୍ରଛାତ୍ରୀ ଆଉ ଶିକ୍ଷକମାନେ ମିଶିକରି କଣ୍ଟାବାଞ୍ଜି ହସ୍ପିଟାଲ ଆଣିଥିଲୁ। ଆଉ ସେନେ ଡାକ୍ତର ଦେଖିକରି ମୃତ ଘୋଷଣା କରିଥିଲେ। ଆଜି ଶିଶୁ ଦିବସ ପାଳନ କରୁଥିଲେ ଆଜ୍ଞା। ବର୍ତ୍ତମାନ ତ ସେ ମରିଗଲେ। ତ ବର୍ତ୍ତମାନ ତାଙ୍କର ଛୋଟ ଛୋଟ ପିଲା ଛୁଆ ଅଛନ୍, ତାଙ୍କର ଲାଗି ସରକାର ଭରଣ ପୋଷଣ କରୁନ୍ ଆଉ ତାଙ୍କର ଯେନ୍ ସ୍ତ୍ରୀ ଅଛନ୍, ତାଙ୍କୁ ସରକାରୀ ନିଯୁକ୍ତି ଦିଆଯିବା।